ଆରେ ବତକ, ଆବେ ସେ ଶବରଟା ସବୁଦିନ ପାଇଁ ମୋ ବୁଦ୍ଧିଟାକୁ ଅନ୍ଧାର କରିଦେଇଛି।
ସାନ୍ତେ, ସେ ଶଳାଟା କୋଉଠି ଥିଲା କେଜାଣି, ପିଲେଇ ମୂଷାକୁ ଧଇଲା ବେଳେ ଖପ୍ କିନା ମାରି ବସିଲା। ହେଲେ ଯଦି ପିଲାଟାକୁ ନେଇ ପ୍ରବେଶ ରାଜ ଦରବାରେ, ତାପରେ ଆମର କଣ ହବ ନା?
ନାଇଁ ବତକ ନାଇଁ, ଆବେ ସେ ପ୍ରବେଶ ହେବା ପୂର୍ବରୁ ମୁଁ ତାକୁ ସବୁଦିନ ପାଇଁ ବିଛାଇ ଦେବି ଅନ୍ଧାର ଭିତରେ।
ସାନ୍ତେ, ସାନ୍ତେ, ତାପରେ ସେ ପିଲାଟାକୁ ମୁଁ ଫୁପି ଫୁପି ଖାଇଯିବି। ମୁଁ ବତକଟେ।
ଆରେ ବତକ, ଆବେ ଆଜି ଠାରୁ ରାଜା ବଂଶଟାରେ ଅତୀବ ଅନ୍ଧ, ବଡ଼ ଅନ୍ଧ।
ସାନ୍ତେ, ସେୟା ଦାୟ ହବ। ସାନ୍ତେ, ଯେମିତି ହେଲେ ଆପଣ ବଧ କରନ୍ତୁ ରାଜା ଚନ୍ଦ୍ରଶେଖରକୁ, ତାପରେ ସିଂହାସନ ଆପଣଙ୍କର, ଆପଣ ହେବେ ରାଜା, ମୁଁ ହେବି ମନ୍ତ୍ରୀ।
ଆରେ ବତକ, ଆମେ ରାଜା ବଂଶଟାକୁ ଧ୍ୱଂସ କରି ବସିବି ଯନ୍ତ୍ରଣସୀ ରାଜା ସିଂହାସନ।
ବସିବେ ବସିବେ ନା?
ତାପରେ ରନ୍ଧା ଏ ଶୁଣ ରାତିର ବେକ ଢାଳ ରନ୍ଧା।
ମୋର ଧନ ପ୍ରୟୋଜନ ସାନ୍ତେ, ମୋ ଧନ ଦେବି। ଧନ ପାଇଁ ପ୍ରୟୋଜନ ହେଲେ ବଧ କରିବି ଶତ ଶତ ନର। ମୁଁ ଗରିବ ହୋଇ ଦାଣ୍ଡେ ଦାଣ୍ଡେ ହାତ ପତାରି ଭାତ ଖାଇବାକୁ ଚାହେଁ ନାହିଁ। ନାଇଁ, ମୁଁ ଅଜାମ୍ବିଳ ପଣ୍ଡା ନୁହେଁ, ମୁଁ ଗୋଟାଏ ଦସ୍ୟୁ ଅଜାମ୍ବିଳ।
ଏ ବା, ବାରେ, ତୁ ସେଦିନ ଦାଣ୍ଡେ ଦାଣ୍ଡେ ବୁଲି ମାଗୁଥିଲୁ ଭିକ୍ଷା, ଆରେ ତୁ ସେ
ହଁ, ମୁଁ ସେହି ଭିକାରୀ ଦରିଦ୍ର ବ୍ରାହ୍ମଣ ଅଜାମ୍ବିଳ ପଣ୍ଡା।
ହଁ ତ
ମୁଁ ଆଜି ସାଜିଛି ଗୋଟାଏ ଗଣ୍ଡ, ଗୋଟାଏ ଦସ୍ୟୁ ଅଜାମ୍ବିଳ।
ପଣ୍ଡା
ଅବଶ୍ୟ ଆବେ ସେଦିନ ତୋହରି ଖୋଳରେ ଧରାଇଥିଲ ଗୋଟାଏ ଧାରୁଆ ଅସ୍ତ୍ର ଆଉ ଯନ୍ତ୍ର ଯନ୍ତ୍ର।
ତମେ ସେଦିନ
ଆମକୁ ଜାଣିପାରୁନୁ ବା? ଆମେ ସେଦିନ ତତେ ଦେଇନଥିଲୁ ଜ୍ଞାନର ମଞ୍ଜି। ସେ ମଞ୍ଜିରୁ ଗଜା, ଗଜାରୁ କଢ଼, କଢ଼ରୁ ଗଛ, ଗଛରୁ ଫୁଲ, ଫୁଲରୁ ଫଳ ହବାକୁ ବସିଲାଣି। ଆମେ ସେଦିନ ତତେ କହିନଥିଲୁ ଛାଳ ଭିକାଜି, ଧର ଅସ୍ତ୍ର ମାର ମଣିଷ, କର ଧନ ଅର୍ଜନ, ହୁଅ ଧନୀ ମହାଧନୀ। ଆମେ ସେଇଆ ଆମକୁ ଜାଣିପାରୁନୁ। ଧନ କେତେ ନବୁ କହ, କେତେ ଧନ?
ଶାନ୍ତି, କଣ କହିଲ ଶାନ୍ତି? ମୁଁ ଏଇ ତ୍ରିଫଳ ପ୍ରସାଦ ହେବି ଧନୀ, ମହାଧନୀ। ଆଉ ମୋ ପତ୍ନୀ ରତ୍ନ ଅଳଙ୍କାରରେ।
କୋଠା ବାଡ଼ି ସବୁ କରିଦେବି, ପୁଅକୁ ଧନୀ। କେତେ ଧନ ନବୁ କହନି?
କୁହନ୍ତୁ ଶାନ୍ତି, କୁହନ୍ତୁ, କିଏ ସେହି? କୁହନ୍ତୁ ଶାନ୍ତି।
ସାନ୍ତେ କହିବ ସାନ୍ତେ
ଅବଶ୍ୟ ଆରେ ନିଅ, ଧର ଧର ଗୁଣ୍ଠିଆ, ଆରେ ଧର।
ଜମା ଲାଜ କରନି, ମୋ ଦା ଧର୍ମ ଦା ଧ ଧ ଧ ଧ।
ଏତେ ଧନ ଦେଲେ ଶାନ୍ତି?
ଆରେ କେତେ କଣ ଦେଖୁଛୁ, କାମଟା ସରିଗଲେ କେତେ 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 ଯେତେ ନବୁ ସେତେ।
ଶୁଣ ଜମିଲ,
ଆରେ ଏତେ ଦେବି
ଆରେ ଧନ କଣ, ତୁମେ ଆହୁରି ଧନ ପାଇବ, କିନ୍ତୁ ଗୋଟାଏ ମଣିଷକୁ ମାରି ପାରିଲେ ତୁମେ ପାଇବ
ମାତ୍ର ଗୋଟାଏ।
ଶାନ୍ତି
ଏ ରାଜ୍ୟରୁ ଅଧା ଭାଗ।
ଆରେ ଦରକାର ପଡ଼ିଲେ ତୁ ରାଜା ହବୁ ରେ ରାଜା, ଖାଲି ରାଜା ନୁହେଁ, ତୁ ମହାରାଜା। କୋଠା ବାଡ଼ି ସୁନା ରୂପା ଟଙ୍କା ପଇସା ସବୁ ମିଳିବ, ମାତ୍ର ଗୋଟା।
ଅବଶ୍ୟ ଜମିଲ, ଆରେ ତୁମେ ପୋଷାକ କାଟି ପିନ୍ଧିବ ରାଜା ପୋଷାକ, ଆରେ ହେବ ରାଜା, ରାଜାରୁ ମହାରାଜା।
ନାଇଁ, କୁହନ୍ତୁ ଶାନ୍ତି, ସେ ମଣିଷଟା କିଏ, କେଉଁଠି ଶାନ୍ତି କୁହନ୍ତୁ। ତାକୁ ବଦ୍ଧ କରିବା ପାଇଁ ମୋ ଅସ୍ତ୍ରର ଢାଳଟା ବଡ ବ୍ୟସ୍ତ ହୋଇ ପଡ଼ିଲାଣି। କୁହନ୍ତୁ ଶାନ୍ତି, କୁହନ୍ତୁ।
ଶୁଣ ଜମିଲ,
କୁହନ୍ତୁ।
ସାନ୍ତେ,
ଏ ବନରେ ମାତ୍ର ଅଛି ଗୋଟାଏ ଶବର,
ଗୋଟେ ସବାରେ ଗୋଟେ ସବାର।
ତା ନାଁଟା ହେଉଛି ଆହୁଜା।
ସେ ଅପେକ୍ଷା ନ କରି ସବୁଦିନ ପାଇଁ ସେ ଶବରଟାକୁ ମିଶାଇ ଦିଅ ଅନ୍ଧାର ମଧ୍ୟରେ।
ଶୀଘ୍ର ଯା, ଶୀଘ୍ର ଯା।
ଆରେ ଯାଅ, ଆରେ ଯାଅ, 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 ଯାଅ।
ନାଇଁ ନାଇଁ ନାଇଁ, ତୁଇ ମୁହି ଖମ୍ପ ଜମ୍ବିଳ ଦୟା ମୋର ନାହିଁ ରେ। ମାରିବି ମୁହିଁ ସରିତି ଧନୀ ହେବା ପାଇଁ ରେ। ତୁମେ ଅପେକ୍ଷା କର ଶବର, ପାଇଛି ତୋର ପ୍ରବଳ ବୀର ଦେଖାଇ ମନେ ଅଛୁ ତହିଁରେ। ଘୁରାଇ ଭିତର ମହି ଗୋଟେ ମହା ପାଉଛି ତ ଫାଶେ ଆର୍ତେ ରକ୍ଷା ନାହିଁ ରେ।
ଶୁଣ ଜନ୍ମ, ଆରେ ତୁମେ ଅପେକ୍ଷା ନ କରି ଚାଲିଯାଅ। ସେ ବନରେ ମାର ସେ ଚିର ଶତ୍ରୁ ଶବରଟାକୁ। ଯାଅ,
ଆଉ ଯା, ଆଉ ଯା, ଆଉ ଯା।
ମୁଁ ଆସୁଛି ସନ୍ଦେ। ନମସ୍କାର, ନମସ୍କାର।
ବୁଡ଼ିଲେ ସର୍ବାଚ ଶାନ୍ତି ହବ ପରମାୟ ବୁଦ୍ଧି ହବ।
ଯାଅ, ଯାଅ, ଯାଅ।
ମୋ ଜମିର ପଣ୍ଡା ନୁହେଁ, ମୋ ଗୋଟାଏ ଖଣ୍ଡ, ମୋ ଗୋଟାଏ ଦସ୍ୟୁ।
ଶାନ୍ତି।
ଆରେ ବଧକ, ଆରେ ପ୍ରବେଶୀ ସମର ବଳିରେ ମୋ ବଧ କରିବି ରାଜକନ୍ୟା ସାଗରିକା।
ତାପରେ ଶବରୁଣୀଟାକୁ ଧରି ଆଣି ବସେଇବି ପେଟିରେ, ତା ସାଙ୍ଗରେ ମୋର ହବ ବାହାଘର।
ବଧକ,
ହବ ମୋର ବାହାଘର। ଶାନ୍ତି ଶାନ୍ତି, ହବ ମୋର ବାହାଘର।
ବଧକ,
ପରେ ହବ ମୋର ବାହାଘର। ଶବରୀକୁ ଧରି କୋଳେ ଶୋଇବି ମୁଁ ତା ପାଖରେ। କେତେ ପିଲା ପିଲି ହେବେ?
କି ମାଗିବ ଯେ?
ପିଲା ହେଲେ ଭଲ ଲାଗିବ ଶାନ୍ତି। ତମକୁ ବଡ ବାପା ନା ମଉସା ଡାକିବି? କେତେ ପିଲା ପିଲି ହେବେ ବାପା ଡାକିଣ ହବ ମୋର ବାହାଘର।
ଆଉ
ଶାନ୍ତେ ରାଣୀ ହେବ ଶବରୁଣୀ, ରାଣୀ ହେବ ଶବରୁଣୀ, ଆତେ ସୁନ୍ଦର ହେବ ମୋର ବାହାଘର।
ଆରେ ବଧକ, ଆରେ ତୁମର ସାହାଯ୍ୟ ପାଇଁ ଆଜି ଠାରୁ ତୁମ ଶିରରେ ଦେଲି ଏ ମନ୍ତ୍ରୀ ପଦଟାକୁ।
ଶାନ୍ତେ ମନ୍ତ୍ରୀ ପଦ ଦେବେ? କୋଉ ମନ୍ତ୍ରୀ ଆଜ୍ଞା, ଛୋଟ ନା ବଡ? ମାନେ ମୁଖ୍ୟ ନା ପ୍ରଧାନମନ୍ତ୍ରୀ?
ଆରେ ବଧକ, ଆମେ ଆଜି ଠାରୁ ରାଜାପୁରୀ ଠାରେ ଫୁଟିବ ଅନ୍ଧ ଭୀଷଣ ରାତିର ବିକଟ ଅନ୍ଧ।